ନୂଆ ଯୁଗ। ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଦେହାନ୍ତ ପରେ ମହାରାଜ ହୋଇଛନ୍ତି କିଙ୍ଗ ଚାର୍ଲସ ତୃତୀୟ। ଏହାପରେ ପ୍ରିନ୍ସ ଚାର୍ଲସରୁ ତାଙ୍କର his majesty ଦି କିଙ୍ଗର ଯାତ୍ରାକୁ ନେଇ ଏବେ ସବୁଠି ଚର୍ଚ୍ଚା। 73 ବର୍ଷ ବୟସରେ ମହାରାଜ ହୋଇଛନ୍ତି ଚାର୍ଲସ। ମହାରାଣୀ ଏଲିଜାବେଥ ତିନି ଥର ଭାରତ ଆସିଥିଲେ। କିଙ୍ଗ ଚାର୍ଲସ ମଧ୍ୟ ବହୁ ଥର ଭାରତ ଆସିଛନ୍ତି। ତାଙ୍କର ଭାରତ ଗସ୍ତ ସମୟରେ ସେ ଥରେ ଓଡ଼ିଶା ମଧ୍ୟ ଆସିଛନ୍ତି। ଓଡ଼ିଶା ଗସ୍ତରେ କେବେ ଆସିଥିଲେ ପ୍ରିନ୍ସ ଚାର୍ଲସ? ଯଦି ଆସିଥିଲେ, କେଉଁଠିକୁ ବୁଲିବାକୁ ଯାଇଥିଲେ? ଏହାର ଉତ୍ତର ଖୋଜିବାକୁ କଳିଙ୍ଗ ଟିଭି ପହଞ୍ଚିଥିଲା ପିପିଲି ନିକଟ ହରିପୁର ଗାଁରେ। ପ୍ରିନ୍ସ ଚାର୍ଲସ 1980 ମସିହାରେ ପିପିଲି ନିକଟସ୍ଥ ଏଇ ହରିପୁର ଗାଁକୁ ଆସିଥିଲେ। ଆଉ ସେଦିନ ଏଇ ଘରକୁ ଆସିଥିଲେ। ଆଉ ଏ ଗାଁର ବିଭିନ୍ନ ଯେଉଁ ରହିଛି ମନ୍ଦିର କଥା କୁହନ୍ତୁ, ନଡ଼ିଆ କେମିତି ତୋଳା ଯାଉଥିଲା, ତା ସହିତ ଏ ଘରକୁ ଆସିକି ପଇଡ଼ ପାଣି ମଧ୍ୟ ପିଇଥିଲେ। ଅର୍ଥାତ୍ ହରିପୁର ଗାଁ ସହିତ ପ୍ରିନ୍ସ ଚାର୍ଲସଙ୍କର ସମ୍ପର୍କ ପୁରୁଣା ରହିଛି।
ଆମ ଗାଁକୁ ପ୍ରିନ୍ସ ଚାର୍ଲସ ଆସିଥିଲେ 1980 ମସିହାରେ। ଆଉ ସେତେବେଳେ ଆମେ 10-12 ବର୍ଷ ହେଇଥିଲୁ। ଠିକ୍ ଏଇ ଜାଗାକୁ ଆସିଥିଲେ ଏବଂ ମନ୍ଦିରକୁ ମଧ୍ୟ ଆସିଥିଲେ। ଆଉ ଏବେ ଶୁଣିଲୁ ଯେ ତାଙ୍କ ମାଆଙ୍କ ମୃତ୍ୟୁ ପରେ ସେ ଉତ୍ତରାଧିକାରୀ ହେଉଛନ୍ତି ବ୍ରିଟେନର। ତେଣୁ ଏଇଟା ଶୁଣି ଖୁସି ଲାଗିଲା। ଯାହା ହଉ, ଆମେ ତାଙ୍କର ଗୋଟେ ସୌଭାଗ୍ୟ, ତାଙ୍କୁ ଦେଖା ପାଇଥିଲୁ।
ଏସବୁ କ'ଣ ଖାଉଛ? ଏଇଟା କେଉଁଥିରୁ ତିଆରି ହେଇଛି? ଏ ଯେଉଁ ଭାତ ଗୁଡ଼ାକ ବୁଣି ଯାଇଥିଲା, ଏଗୁଡ଼ା କେଉଁଥିରୁ ତିଆରି ହେଇଛି? ସାଙ୍ଗେ ସାଙ୍ଗେ ଗୋଟେ କୁଟା ଭିଡ଼ି ଦେଲେ ଚାଳ ଦିହରୁ, ଚାଳ ଘର ଥାଏ, କୁଟା ଭିଡ଼ି ଦେଇ ଦେଖେଇଦେଲେ। କହିଲେ, ଏ ହେଉଛି ଗଛ, ଏଇ ଗଛରେ ଏଇ ଫଳ ଫଳେ। କୋଠିଟି ମେଲା ଥିଲା, କୋଠିରୁ ମୁଠେ ଧାନ ଘିନି ଆଇଲେ। ସେ ସବୁ ଇଂଲିଶରେ ପଚାରିଲେ, ଏଇଟା ତ ଏମିତି ହେଇଛି, ଏଇଟା କେମିତି ଫିଟିବ, ୟାର ଇଏଟା କଭରଟା କେମିତି ଫିଟିବ? ଇଏ ସେଥିରୁ ସାଙ୍ଗେ ସାଙ୍ଗେ ନଖରେ ଛିଣ୍ଡେଇ ଦେଲେ। କହିଲେ, ଏଇଟା ଗରମ କରିଦିଆଯିବ, ସେଇଟା ଭାତ ବୋଲି ଆମେ କହୁଛୁ, ଆଉ ଏଇଟାକୁ ସେଇ ପିଲା ଖାଉଛି ସେଇଆକୁ। ହଁ, ଆମ ଘରେ ପଇଡ଼ ନନା ରଖିଥାନ୍ତି। ଆମର ଷ୍ଟକ୍ ରହେ ଘରେ, ପ୍ରାୟ କୂଅରେ ପଡ଼ିକିରି ପଇଡ଼ ଥାଏ। ସାଙ୍ଗେ ସାଙ୍ଗେ ଛେଇଁକିରି ବରାଦ କଲେ, ଗୋଟେ ଲୋକ ଛେଇଁକି ଦେଲା, ସେ ପିଇଲେ, ପଇଡ଼ ପାଣି ବି ପିଇଲେ ଏଠି।
1980 ମସିହା ଓଡ଼ିଶା ଆସିଥିଲେ ପ୍ରିନ୍ସ ଚାର୍ଲସ। ସେତେବେଳେ ତାଙ୍କ ବୟସ ଥିଲା 32 ବର୍ଷ। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, ରାଜ୍ୟପାଳ ଥିଲେ ସିଏମ୍ ପୁନାଚା। ସେ ଗସ୍ତ ବେଳେ ରାଜଭବନରେ ରହିଥିଲେ ଚାର୍ଲସ। ଏହା ସହ ପୁରୀ ଜିଲ୍ଲା ହରିପୁର ଗାଁକୁ ବୁଲିବାକୁ ଯାଇଥିଲେ। ସେତେବେଳର ଜିଲ୍ଲାପାଳ ଓ ପୋଲିସ ଅଧିକାରୀଙ୍କ ସହ ଗାଁକୁ ଯାଇଥିଲେ। ଆଜି ଭଳିଆ ପକ୍କା ରାସ୍ତା କି ପକ୍କା ଘର ଗାଁରେ ନଥିଲା। ପୋଲିସ ଛାଉଣିରେ ଗାଁ ବୁଲିଥିଲେ ପ୍ରିନ୍ସ ଚାର୍ଲସ। ଗାଁରେ ପଇଡ଼ ପିଇଥିଲେ। କେବଳ ସେତିକି ନୁହେଁ, ନଡ଼ିଆ କେମିତି ତୋଳାଯାଏ ତା ମଧ୍ୟ ଦେଖିଥିଲେ। ଟୋକେଇ ବୁଣିବା, ବେଙ୍ଗଳା ପଡ଼ିବା ଆଦି ମଧ୍ୟ ବୁଲି ଦେଖିଥିଲେ ଚାର୍ଲସ। ସେ ସମୟର କଥା ଆଜି ବି ଗାଁ ଲୋକଙ୍କ ମନରେ ରହିଛି।
ଆମେ ସେତେବେଳେ ଆମର ଯୁବକ ଟାଇମ୍, ଆମର ଆସିଥିଲେ ସାହି ଭିତରକୁ। ସାହି ଭିତରେ ଆସିଲେ ଆମର ସେ ଖଳାବାଡ଼ି ଭିତରେ ଧାନ ବେଙ୍ଗଳା ପଡ଼ୁଥିଲା, ତାକୁ ଦେଖିଲେ। ତାପରେ ହରିଜନ ସାହିରେ ଗଲେ, ସେଠି ଟୋକେଇ ସବୁ ବୁଣା ହେଉଛି, ତାକୁ ଦେଖିଲେ। ନଡ଼ିଆ ଗଛରେ କମ୍ପିଟିସନ୍ ହେଇକରି ନଡ଼ିଆ ସବୁ ତୋଳା ହେଉଥାଏ, ତାକୁ ଦେଖିଲେ। ସେଠୁ ଆସିଲେ, ମନ୍ଦିର ସବୁ ବୁଲାବୁଲି କରି ଏଠି ଠାକୁରଙ୍କୁ ମୁଣ୍ଡିଆଟି ମାରିଲେ। ତାପରେ ସେଠୁ ଗଲେ, ବହୁତ ଚିତ୍ର ବିଚିତ୍ର ଅଙ୍କା ହେଇଥିଲା କାନ୍ଥରେ, ତାକୁ ସବୁ ଦେଖିଲେ। ନାଗା ଯାତ୍ରା ବି ଦେଖିଛନ୍ତି। ଆମର ଏ ଭାଇନାଙ୍କ ବାଡ଼ି ଭିତରେ ସେଠି ବି ଧାନ ବେଙ୍ଗଳା ଦେଖିଲେ। ସେପଟେ ବୁଲାବୁଲି କରିକି ଚାରିପଟେ ଏଠି ଯାଇଛନ୍ତି।
ବୁଲିକି ତ ଆମ ଘର ଦ୍ୱାର, ଆମ ସେଇ ଦାଣ୍ଡ ପଟ ଘର, ଚାଳ ଘର ସବୁ ଥିଲା, ଦେଖିଲେ। ସେ ମାଆଙ୍କ ଫଟୋ ଉଠେଇଲେ, ମାଆଙ୍କ ନନାଙ୍କ ସାଙ୍ଗେ କଥା ହେଲେ, ଆମ ଶ୍ୱଶୁରଙ୍କ ସାଙ୍ଗେ କଥାବାର୍ତ୍ତା ହେଲେ। ଆମେ ସବୁ ଠିଆ ହେଇଥାଉ, ଆମ ସେ ନଣନ୍ଦ ଦିଅର ଠିଆ ହେଇଥାଉ। ଆମ ଠାକୁରଙ୍କ ଘର ଦେଖିଲେ, ସବୁଆଡ଼େ ଦେଖିଲେ, ତାଙ୍କୁ କୋଠି ଦେଖିଲେ, ସବୁ ଦେଖିକିରି ଗଲେ ଆମେ।
ଚାର୍ଲସଙ୍କ ଓଡ଼ିଶା ଗସ୍ତର 42 ବର୍ଷ ପରେ ବ୍ରିଟେନର ରାଜା ହୋଇଛନ୍ତି। ଏ ସମୟରେ ହରିପୁର ଗାଁ ଲୋକଙ୍କ ମନରେ ମଳିନ ପଡ଼ିଯାଉଥିବା ସେଦିନର ସ୍ମୃତି ପୁଣି ସତେଜ ହୋଇଉଠିଛି। ବ୍ରିଟେନର ଏବେ ନୂଆ ରାଜା ଚାର୍ଲସ ପ୍ରିନ୍ସ। ଆଉ ଏ ହରିପୁର ଗାଁ ସହିତ ତାଙ୍କର ପୁରୁଣା ସମ୍ପର୍କ ରହିଛି। 1980 ମସିହାରେ ଏ ଗାଁକୁ ଆସିଥିଲେ। ଏ ଗାଁର ବିଭିନ୍ନ ସ୍ଥାନକୁ ଯାଇକି ବୁଲିଥିଲେ ଆଉ ଏ ମନ୍ଦିର ମଧ୍ୟ ପରିଦର୍ଶନ କରିଥିଲେ। ଆଉ ଆଜି ଯେତେବେଳେ ସେ ବ୍ରିଟେନର ରାଜା ହେଇଛନ୍ତି, ଏ ଗାଁବାସୀ ସେଦିନର କଥା ମନେ ପକାଉଛନ୍ତି।